ଆଜି ଫୁଟବଲ ଯେଉଁଭଳିଆ ଭାବେ କୋରାପୁଟର ପୁରପଲ୍ଲୀରେ ଚାଲିଛି, ମୁଁ ତ ଆଶ୍ଚର୍ଯ୍ୟ। କୋରାପୁଟ ଜିଲ୍ଲାରେ ପ୍ରତ୍ୟେକ ଯୁବକ ପାଖରେ ଫୁଟବଲର ସେ ସ୍ପନ୍ଦନ ଚାଲିଛି। ଫୁଟବଲ ଖେଳ ପ୍ରତି ସେମାନଙ୍କର ଆଗ୍ରହ ବଢ଼ିଛି। ସାରା ବିଶ୍ୱରେ ଫୁଟବଲ ଯେଉଁଭଳିଆ ଭାବରେ ଆକୃଷ୍ଟ କରିଛି, କୋରାପୁଟ ଜିଲ୍ଲାର ସବୁ କୋଣ ଅନୁକୋଣ ପଲ୍ଲୀ ଗାଁରେ ଖେଳର ଫୁଟବଲର ମଜାଟା ସମସ୍ତେ ଗାଁରେ ଆସୁଛନ୍ତି, ଦେଖୁଛନ୍ତି। ଦୋକାନ ବଜାର ଲାଗିଛି, ଟେଣ୍ଟ ଭଳିଆ କରିଛନ୍ତି ଏବଂ ଦେଖିବା ପାଇଁ ସମସ୍ତ ପୁଅ, ଝିଅ, ମା, ମାଉସୀ, ବାପା ସମସ୍ତେ ଆସିକି ଯେଉଁ ଖେଳ ଦେଖୁଛନ୍ତି, ଆ ଦ୍ୱାରା ମୁଁ ହୃଦବୋଧ କରିପାରୁଛି ଯେ କୋରାପୁଟରେ ଫୁଟବଲର ଚାହିଦା ରହିଛି। ଏବଂ ଆଜି ଯେଉଁ ମସିପୁରଠାରେ ଆମେ ଯାଇଥିଲେ ଫୁଟବଲ ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ, ଅତି ସୁନ୍ଦର ଭାବରେ, ମୁଁ ତ ଅନୁମାନ କରିପାରୁନି, ମୁଁ ମାନେ ବିଶ୍ୱାସ କରିପାରୁନି ଯେ ଏତେ ସୁନ୍ଦର ଭାବରେ ସେମାନେ ଖେଳ ଖେଳୁଛନ୍ତି। କାହା ପାଖରେ ବି ନୂଆ ଷ୍ଟଡ୍ ନାହିଁ, ପୁରୁଣା ଷ୍ଟଡ୍କୁ ପିନ୍ଧିଛନ୍ତି, ପୁରୁଣା ଡ୍ରେସ୍ ପିନ୍ଧିଛନ୍ତି, ତଥାପି ନୂଆ ଖେଳ ଖେଳୁଛନ୍ତି, ବହୁତ ସୁନ୍ଦର ଭାବରେ ଖେଳ ଖେଳୁଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ସେ ଯୁବକମାନଙ୍କୁ। ଆଜି ମଧ୍ୟ ସେ ଆଗ୍ରହ ପ୍ରକାଶ କରିକି ଏଭଳିଆ ଉପାନ୍ତ ଅଞ୍ଚଳରେ ନିଜର ଖେଳ ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ସେ ଯୁବକ ସଂଘକୁ ମୁଁ ଧନ୍ୟବାଦ ଦେବି। ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆସନ୍ତା ଦିନମାନଙ୍କରେ ଏମିତି ଅନେକ ଗୁଡ଼ାଏ ଖେଳ ହେଉ, ଯେଉଁଦ୍ୱାରା କିଛି ଲୁକାୟିତ ପ୍ରତିଭା, ଯେଉଁ ପ୍ରତିଭାବାନ ଖେଳାଳିମାନେ ଲୁଚୁରି ଯାଉଛନ୍ତି, ବଣମଲ୍ଲୀ ବଣରେ ନ ରହି ସେ ଯେମିତି ଦେଉଳରେ ଆସିପାରିବ, ଭଗବାନଙ୍କ ପାଖରେ ଲାଗିପାରିବ, ଠିକ୍ ସେମିତି ସେମାନେ ଆସିକି ଲୋକଲୋଚନକୁ ଆସନ୍ତୁ। ଦେଶ ପାଇଁ, ରାଜ୍ୟ ପାଇଁ ଆଉ ଜିଲ୍ଲା ପାଇଁ ସେମାନେ ଯଦି ଖେଳ ଖେଳି ଭଲ ପ୍ରଦର୍ଶନ କରିବେ, ନିଶ୍ଚିତ ଭାବରେ ଆମେ ଭଲ ଖେଳାଳି ପାଇପାରିବା। ଆଉ ପୁରପଲ୍ଲୀରେ ଗୋଟିଏ ବିଶେଷତ୍ୱ ରହିଛି, ସେମାନଙ୍କର ଯେଉଁ ଷ୍ଟେମିନା ରହିଛି, ବହୁତ ସୁନ୍ଦର ଷ୍ଟେମିନା ରହିଛି କୋରାପୁଟିଆ ପିଲାମାନଙ୍କର। ତେଣୁ ନିଶ୍ଚିତ ଭାବରେ ଆଶା କରୁଛୁ ସେମାନେ ସୁନ୍ଦର ଖେଳ ଖେଳିବେ।
ଦେଖନ୍ତୁ, ଆଜି କେନ୍ଦାର ପଞ୍ଚାୟତ, କୋରାପୁଟ ବ୍ଲକ କେନ୍ଦାର ପଞ୍ଚାୟତ ମୂଷାପୁଟ ଗ୍ରାମରେ ଯେଉଁପରି ଭାବରେ ଆଜି ଯୁବ ପିଲାମାନେ, ଫୁଟବଲ ଖେଳାଳିମାନେ ଆଜି ଫୁଟବଲ ଖେଳିଲେ, ଏତେ ଉତ୍ସାହ ଲାଗିଲା, ଏତେ ଆନନ୍ଦ ଲାଗିଲା, ଆଉ ଏତେ ହଜାର ହଜାର ଲୋକ ସେ ଫୁଟବଲ ଖେଳକୁ ସବୁ ସେମାନେ ଆନନ୍ଦ ଉପଭୋଗ କରୁଥିଲେ ଏବଂ ଖେଳାଳିମାନେ ଯେଉଁ ଉତ୍ସାହ ସହିତ ଖେଳୁଥିଲେ, ଏତେ ଗୁଡ଼ିଏ ଟିମ୍ ଖେଳିଲେ, ଏଇଟା ଗୋଟେ ବହୁତ ଭଲ ଲାଗିଲା। ଗ୍ରାମାଞ୍ଚଳ ଭିତରେ ଆପଣ ଦେଖିଥିବେ, ଗୋଟେ ପରମାନେଣ୍ଟ ଫୁଟବଲ ଗ୍ରାଉଣ୍ଡ ନାହିଁ, କିନ୍ତୁ ଗୋଟେ ଉଚ୍ଚା ନିଚା ପାହାଡ଼ ଥିଲେ ମଧ୍ୟ, ସେମାନେ ପ୍ଲେନ୍ ନଥିଲେ ମଧ୍ୟ ସେମାନେ ସେଇ ଫୁଟବଲ ଖେଳୁଛନ୍ତି। ଏ ପ୍ରକାର ଏତେ ଭିତରେ ଏତେ ଗୁଡ଼ିଏ ଗାଁ ଅଛି ଏବଂ ଏତେ ପ୍ଲେୟାର ଅଛନ୍ତି, ଏତେ ଯୁବକ ଭାଇମାନେ ଅଛନ୍ତି, ସେମାନେ ମୁଁ ଭାବୁଛି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଟିମ୍ ଅଛି ଏବଂ ଏତେ ଗୁଡ଼ିଏ ଟିମ୍ ଆଜି ଖେଳିଲେ ଏବଂ ଫାଇନାଲ୍ ମ୍ୟାଚ୍ ହେଲା। ଫାଇନାଲ୍ ମ୍ୟାଚ୍ ଅନ୍ଧାର ହେଲେ ମଧ୍ୟ ସେମାନେ ଖେଳିଲେ ଏବଂ ଯେଉଁ ଉତ୍ସାହ ସହିତ ଖେଳୁଥିଲେ, ଆମକୁ ବହୁତ ଏତେ ମନୋଭାବ ହେଉଥିଲା ଯେ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଫୁଟବଲ ଗ୍ରାଉଣ୍ଡ ହେବା ଦରକାର। ଓଡ଼ିଶା ସରକାର, ରାଜ୍ୟ ସରକାର, କୋରାପୁଟ ଜିଲ୍ଲାରେ ଯେ ଆମର ପ୍ରତିଭାମାନେ ଅଛନ୍ତି, ଯେ ଫୁଟବଲ ପ୍ଲେୟାରମାନେ ଅଛନ୍ତି, ଏ ଫୁଟବଲ ପ୍ଲେୟାରମାନେ, ଏ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ, ଏ ପ୍ରତିଭାକୁ ଆଗରେ ଆଣିବା ପାଇଁ ପ୍ରତି ଗାଁରେ ସରକାର ତରଫରୁ, ସ୍ପୋର୍ଟସ୍ ତରଫରୁ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ସ୍ୱତନ୍ତ୍ର ଭାବରେ ଫୁଟବଲ ପଡ଼ିଆ ଗୋଟେ ଦେବା ଦରକାର। କାହିଁକିନା ଯେହେତୁ ଏ ପିଲାମାନେ ଆମର, ଦେଖନ୍ତୁ, କୋରାପୁଟ ଜିଲ୍ଲା ଗୋଟେ ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଜିଲ୍ଲା, କିନ୍ତୁ ଏ ପାହାଡ଼ି ଜିଲ୍ଲା ଥିଲେ ମଧ୍ୟ ପ୍ରତି ଗାଁରେ ଗୋଟେ ଗୋଟେ ଟିମ୍ ଅଛି। ସେମାନେ ସେଇ ପାହାଡ଼ିଆ ଉଚ୍ଚ ନିଚ ଜାଗାରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଯେଉଁଠି ଫୁଟବଲ ମ୍ୟାଚ୍ ହେଉଛି, ଯେଉଁ ଗାଁରେ ଫୁଟବଲ, ଏମାନେ ସେ ଗାଁକୁ ଯାଉଛନ୍ତି ଏବଂ ଗାଁକୁ ଯାଇକି ସେମାନେ ଏ ଖେଳର ଭାଗ ନେଉଛନ୍ତି ଏବଂ ସେ ଅଞ୍ଚଳର ଗୋଟେ 10-15ଟା ଗାଁ ଲୋକ ଆସି ମଧ୍ୟ ସେ ଖେଳ ଦେଖୁଛନ୍ତି। ସେଥିପାଇଁ ଏ ଖେଳକୁ ଆଗରେ ବଢ଼ାଇବା ପାଇଁ ଏବଂ ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ, ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର। ମୁଁ ବହୁତ ଖୁସି ହେଲି, ଆମ ଜିଲ୍ଲା ସଭାପତି, ପ୍ରଥମ ଥର ଜିଲ୍ଲା ସଭାପତି ସେମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେ ମୁଖ୍ୟ ଅତିଥି ଭାବରେ ଏବଂ ଜିଲ୍ଲା ସଭାପତି ସହିତ ଆମେ ଯାଇଥିଲୁ। ଆମେ ଯାଇକି ଏତେ ସୁନ୍ଦର ଲାଗିଲା, ଏତେ ଆମର ଭିତରେ ପ୍ରତିଭା ଫୁଟବଲ ପ୍ଲେୟାରମାନେ ଅଛନ୍ତି, ଆମେ ଭାବି ପାରିଲୁ ନାହିଁ ଯେ ଏତେ ପ୍ଲେୟାର ଅଛନ୍ତି, ଏତେ ପିଲାମାନେ ଖେଳୁଛନ୍ତି ଏ ଭିତରେ ଗ୍ରାମ ଅଞ୍ଚଳରେ। ଯାହା ହଉ, ମୁଁ ପୁଣି ଥରେ ଧନ୍ୟବାଦ ଦେବି ଆମର ପିଲାମାନେ ଏ ପାହାଡ଼ି ଅଞ୍ଚଳ ହେଲେ ମଧ୍ୟ ଆମର କୋରାପୁଟ ବ୍ଲକ କେନ୍ଦାର ଜିପି ମୂଷାପୁଟ ଗାଁରେ ଏତେ ସୁନ୍ଦର ଖେଳ ହେଲା। ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।